ଘର କାନ୍ଥରେ ସୁଈସାଇଡ ନୋଟ ଲେଖି ଯୁବକଙ୍କ ଆତ୍ମହତ୍ୟା। ସ୍ତ୍ରୀର ପ୍ରେମ ସମ୍ପର୍କ ନେଇ ପୁଅ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ସରବେରିଣୀ ଗାଁର ଯୁବକଙ୍କ ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। ନିଜ ଘର କାନ୍ଥରେ ସୁଈସାଇଡ ନୋଟ ଲେଖି ଘର ପାଖ ଆମ୍ବ ଗଛରେ ଆତ୍ମହତ୍ୟା କରିଛନ୍ତି ଯୁବକ। ମୃତ ଯୁବକ ଜଣକ ସରବେରିଣୀ ଗାଁର ଅଥାନି ମହାଭୋଇଙ୍କ ବଡ଼ ପୁଅ ରାକେଶ ମହାଭୋଇ। ରାକେଶ 2021 ମସିହା ଜୁଲାଇ ମାସରେ ବୈଦିକ ରୀତିରେ ଢେଙ୍କାନାଳ ସହରରେ ବିବାହ କରିଥିଲେ। ବିବାହ ପରଠାରୁ ବୋହୂ ବାପ ଘରେ ରହି ଆସୁଥିବା ଅଭିଯୋଗ କରିଛନ୍ତି ରାକେଶଙ୍କ ମା। ଏପରିକି ତାଙ୍କର ଅନ୍ୟତ୍ର ସମ୍ପର୍କ ଥିବା କାରଣରୁ ପୁଅ ତାଙ୍କୁ ବାରଣ କରିଥିବା ସେ ପ୍ରକାଶ କରିଛନ୍ତି। ମାନସିକ ଚାପରେ ଥିବା ରାକେଶ ନିଜ ବେଡରୁମ୍ର ତିନୋଟି କାନ୍ଥରେ ଚାରିଟି ପାର୍ଟରେ ନିଜ ମନର ବେଦନାକୁ ପ୍ରକାଶ କରିଛନ୍ତି। ଏପରିକି ତାଙ୍କ ମୃତ୍ୟୁରେ ବାପା ମା କୌଣସି ଦାୟୀ ନଥିବା ସେ ପ୍ରକାଶ କରିଛନ୍ତି। ଆଜି ତାଙ୍କର ମୃତଦେହ ଘର ପାଖରେ ଥିବା ଏକ ଆମ୍ବ ଗଛରେ ଝୁଲୁଥିବା ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ଆତ୍ମହତ୍ୟା, ପୁଅ ସେଠି ଆଜିକି 3 ବର୍ଷ ହେଲା ପଳେଇ ଯାଇଛି। ଏଠି ଯେଉଁ ପଳେଇ ଯାଇଛି, ତାଙ୍କ ଭିତରେ ଏମିତି ଝଗଡ଼ା ଝାଣ୍ଟି ହେଇକିରି ସେ କେସ୍ ଦେଇଛି। ଆଉ ଯେଉଁ କେସ୍ ଦେଇଛି, ଏମିତି କୋର୍ଟ ହେବ ବୋଲି ସେଇଟା ମୋ ପୁଅ ଡର ଭୟ କରିକିରି ଏମିତି ଆତ୍ମହତ୍ୟା କରିଦେଇଛି।
ଆଉ କ'ଣ ଲାଗୁଛି, ସନ୍ଦେହ କ'ଣ ଅଛି?
ଆଉ ମୋ ମୁଣ୍ଡ କାମ କରୁନି ତ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.